ଏଥର ବିଳମ୍ବରେ ହେବ ବୋର୍ଡ ପରୀକ୍ଷା। ଅନଲାଇନରେ ନୁହେଁ, ଅଫଲାଇନରେ ହେବ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା। ରାଜ୍ୟରେ ଯେତେବେଳେ ବି ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ହେବ, ତାହା କେବଳ ଅଫଲାଇନରେ ହିଁ ହେବ। ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ନେଇ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଚଳିତ ବର୍ଷ ଫେବୃଆରୀ କିମ୍ବା ମାର୍ଚ୍ଚ ମାସ ଶେଷରେ ପରୀକ୍ଷା କରିବା ସମ୍ଭବ ନୁହେଁ, ତେଣୁ ପରୀକ୍ଷାରେ ବିଳମ୍ବ ହେବ। କରୋନା ସମୟରେ ଅନଲାଇନ୍ ପାଠପଢ଼ା ମାଧ୍ୟମରେ ସବୁ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚି ହେଉନାହିଁ। ପରୀକ୍ଷା ପାଇଁ ପାଠପଢ଼ା ନିହାତି ଆବଶ୍ୟକ। ସେପଟେ ସ୍କୁଲ ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଝଉଡ଼ଙ୍କ ଗାଇଡଲାଇନକୁ ବିଭାଗ ଅନୁଧ୍ୟାନ କରୁଛି। ସବୁ ଦିଗକୁ ବିଚାରକୁ ନେଇ ସ୍କୁଲ ଖୋଲିବା ନିଷ୍ପତ୍ତି ନିଆଯିବ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ସୂଚନା ଦେଇଛନ୍ତି। ଅନ୍ୟପଟେ ସ୍କୁଲ ଫି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ କୌଣସି ନୀତି ନାହିଁ। କେବଳ କରୋନା ପାଇଁ ସ୍କୁଲ ଫି ଛାଡ଼ ପ୍ରସଙ୍ଗରେ ହାଇକୋର୍ଟ ଉତ୍ତର ମାଗିଥିଲେ। ଏଥିପାଇଁ ବିଭାଗ ପକ୍ଷରୁ କୌଣସି ନୀତି ନାହିଁ ବୋଲି ହାଇକୋର୍ଟଙ୍କୁ ଅବଗତ କରାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ପୂର୍ବ ବର୍ଷ ଭଳି 2021 ସିବିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ଅଫଲାଇନରେ କରାଯିବ ବୋଲି ଜଣାପଡ଼ିଛି। ପରୀକ୍ଷା ସମୟରେ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ପାଳନ କରାଯିବ। ତେବେ କେଉଁ ତାରିଖରେ ପରୀକ୍ଷା ହେବ, ସେ ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ସୂତ୍ରରୁ ଜଣାପଡ଼ିଛି କି ପରୀକ୍ଷା ଡିଲେ ବା ଲେଟ୍ ହୋଇପାରେ। ଏବେ ବି ଅନେକ ସ୍ଥାନରେ ଅନଲାଇନରେ ପରୀକ୍ଷା ଦେବା ପାଇଁ ପର୍ଯ୍ୟାପ୍ତ ସୁବିଧା ନାହିଁ। ତେଣୁ ଅନଲାଇନ୍ ପରୀକ୍ଷା ହେଲେ କିଛି ଛାତ୍ରଛାତ୍ରୀ ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ତେଣୁ ଅଫଲାଇନରେ ପରୀକ୍ଷା କରାଯିବ, କିନ୍ତୁ ବିଳମ୍ବରେ କରାଯିବ। ତେବେ ଆପଣମାନେ ସମ୍ପୂର୍ଣ୍ଣ ନ୍ୟୁଜ୍ ପାଇପାରିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେଇପାରିବେ।